ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଗଲା ସରକାରଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତି। ଟୋଟାଲ୍ 4,500 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଆପଣମାନେ କେବଳ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 25,500 ଟଙ୍କା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, SSC ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି, ଯାହାକୁ ଆମେ ଷ୍ଟାଫ୍ ସିଲେକ୍ସନ୍ କମିଶନ କହୁଛନ୍ତି। 6 ଡିସେମ୍ବର 2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଆରମ୍ଭ ହୋଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 4 ଜାନୁଆରୀ 2023। ଆପଣମାନେ 4 ଜାନୁଆରୀ 2023 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଆସନ୍ତୁ ଏବେ ଜାଣିବା ଆପଣଙ୍କୁ ଏଥିରେ ସାଲେରୀ କେତେ ମିଳିବ। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଲୋୟର ଡିଭିଜନ କ୍ଲର୍କ, ଯାହାକୁ ଆମେ LDC କହୁଛନ୍ତି, ଆଣ୍ଡ ଜୁନିୟର ସେକ୍ରେଟେରିଆଟ୍ ଆସିଷ୍ଟାଣ୍ଟ, ଯାହାକୁ ଆମେ JSA କହୁଛନ୍ତି, ଏଥିରେ ଆପଣଙ୍କୁ ସାଲେରୀ ମିଳିବ 19,900ରୁ 63,200 ପର୍ଯ୍ୟନ୍ତ। ସେମିତି ଡାଟା ଏଣ୍ଟ୍ରି ଅପରେଟର, ଯାହାକୁ ଆମେ DEO କହୁଛନ୍ତି, ଏଥିରେ ଆପଣଙ୍କୁ ଲେଭେଲ୍ 4 ଅନୁସାରେ ସାଲେରୀ ମିଳିବ 25,500ରୁ 81,100 ପର୍ଯ୍ୟନ୍ତ। ସେମିତି ଲେଭେଲ୍ 5 ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ 29,200ରୁ 92,300 ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, data entry operator grade A ପୋଷ୍ଟରେ ଆପଣମାନଙ୍କୁ ସାଲେରୀ ମିଳିବ 25,500ରୁ 81,100 ପର୍ଯ୍ୟନ୍ତ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏବେ ଦେଖନ୍ତୁ ଭେକେନ୍ସି। ଏଥିରେ 4,500 ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ବହୁତ ବଡ଼ ନିଯୁକ୍ତି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଏବେ ଜାଣନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 27 ବର୍ଷ ରଖାଯାଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଏଥିରେ SC, ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ସେମିତି OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। PWBD, unreserved କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ PDF ଫାଇଲ୍ଟିକୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଆପଣମାନେ ଏହି PDF ଫାଇଲ୍ଟିକୁ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଶୀଘ୍ର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। How to apply, ଆପଣମାନେ କିପରି ଆପ୍ଲାଏ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ ଲେଖା ହେଇଛି ssc.nic.in। ଆପଣମାନେ ଏହି ୱେବସାଇଟ୍କୁ ଆସି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ official website link, PDF file link, apply କରିବା ପାଇଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଏବେ ଜାଣନ୍ତୁ ଆପ୍ଲିକେସନ୍ ଫି। ଏଥିରେ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫି କେତେ ରଖାଯାଇଛି ଜାଣନ୍ତୁ। ଏଥିରେ ଜେନେରାଲ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 100 ଆପ୍ଲିକେସନ୍ ଫି ରଖାଯାଇଛି। କିନ୍ତୁ ଓମେନ୍, SC, ST, PWBD, ex-serviceman ଏମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ଏମାନେ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଏକ୍ଜାମ୍ ସେଣ୍ଟର। ଓଡ଼ିଶା ପିଲାମାନଙ୍କର କେଉଁଠି ଏକ୍ଜାମ୍ ହେବ ଜାଣନ୍ତୁ। ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କର ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, କଟକ, ସମ୍ବଲପୁର ଏହିସବୁ ଜାଗାରେ ଓଡ଼ିଶା ପିଲାମାନଙ୍କର ଏକ୍ଜାମ୍ ହେବ। ଆସନ୍ତୁ ଏବେ ଜାଣିବା ଏହିସବୁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଥିବେ, 12th pass କରିଥିବେ, ସେଇମାନେ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।